ପୋଷଣ ଆପ୍ରେ ଡେଇଲି ମନିଟରିଂ ବା AWC daily tracking କିପରି କରିବେ, ସେ ଉପରେ ଚାଲନ୍ତୁ ଶିଖିବା। ପୋଷଣ ଆପ୍ ଓପେନ୍ କଲା ପରେ ପ୍ରଥମ ଟାଇମ୍ ବା ମର୍ଣ୍ଣିଂ ଯେତେବେଳେ ଆପଣମାନେ ଓପେନ୍ କରିବେ, ସେହି ସମୟରେ ଏଇଭଳି ଏକ ୱିଣ୍ଡୋ ଆମେ ଦେଖିବା। ସେଇଠି ଯେମିତି AWC status ଅଛି, ଏଇଟା ଓପେନ୍ ଅର୍ କ୍ଲୋଜ୍। ତାପରେ ଆଟେଣ୍ଡାନ୍ସ ଅଛି, ମର୍ଣ୍ଣିଂ ସ୍ନାକ୍ସ, HCM, activity, ଏସବୁ ଜିନିଷ ଆମେ ଦେଖୁଛୁ। ଏଇଠି ବହୁତ ଭାବିଚିନ୍ତିକି ଆମମାନଙ୍କୁ କରିବାକୁ ପଡ଼ିବ। ଆଉ ଭୁଲରେ ଯଦି ଆପଣମାନେ କ୍ଲୋଜ୍ ମାରିଦେବେ, ତାହେଲେ ଆପଣମାନେ ଆଉ କିଛି କରିପାରିବେନି। ସେଥିପାଇଁ ସବୁବେଳେ ଧ୍ୟାନର ସହିତ ଆପଣମାନେ ପୋଷଣ ଆପ୍କୁ ସକାଳୁ ଓପେନ୍ କରିବେ। ଆଉ କଲା ପରେ ଆପଣମାନେ ଓପେନ୍କୁ କ୍ଲିକ୍ କରିବେ। ତାପରେ ଏଇଠି ଆମେ ଦେଖୁଛୁ, "Once AWC open status set yes, you can't change it." ଆମେ ଓକେ ମାରିବା। ଓକେ, ଡେଇଲି ଟ୍ରାକରଟା ଓପେନ୍ ହେଇଯାଇଛି। ତାପରେ ଏଇଠି ଆମେ ଦେଖୁଛୁ ଆଟେଣ୍ଡାନ୍ସ, ତାପରେ ମର୍ଣ୍ଣିଂ ସ୍ନାକ୍ସ ଆଉ HCM। ତ ଏଇଠି ଆପଣମାନେ ଆଟେଣ୍ଡାନ୍ସ ନେବା ପାଇଁ ହେଲେ ଆପଣମାନେ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଆପଣମାନେ ବେନିଫିସିଆରୀ ୱାଇଜ୍ ଆପଣମାନେ ତାକୁ ଟିକ୍ ମାରିବେ। ଯେମିତିକି ଅରବିନ୍ଦ ପୁଆଲା, ସେ ଆଟେଣ୍ଡାନ୍ସ ଆଜି ଆସିଛି, ମର୍ଣ୍ଣିଂ ସ୍ନାକ୍ସ ତାର ଦିଆହେଇଛି, HCM ଦିଆହେଇଛି। ବରୁଣ ପୁଆଲା ମଧ୍ୟ ସେମିତି। ଏମିତି ପ୍ରତ୍ୟେକ ପିଲାମାନଙ୍କୁ ବା ପ୍ରତ୍ୟେକ ବେନିଫିସିଆରୀ ମାନଙ୍କର ନାଁ ଏଗେନଷ୍ଟରେ ଆପଣମାନେ ଯାହା ଯାହା ଦିଆହେଇଛି ବା ଆଟେଣ୍ଡାନ୍ସ, ମର୍ଣ୍ଣିଂ ସ୍ନାକ୍ସ ଆଉ ହଟ୍ କୁକ୍ ମିଲ୍, ସେସବୁ ଯାକ ଆପଣ ଏଇଭଳି ଭାବରେ କରିବେ। ଏଇଭଳି ଭାବରେ କଲା ପରେ ଦେଖନ୍ତୁ, ଏଇଭଳି ଭାବରେ ଆମେମାନେ ସବୁ ସମସ୍ତ ବେନିଫିସିଆରୀ ମାନଙ୍କର ଆଟେଣ୍ଡାନ୍ସ ଆଉ ହଟ୍ କୁକ୍ ମିଲ୍ ଆଉ ମର୍ଣ୍ଣିଂ ସ୍ନାକ୍ସକୁ ଆମମାନେ ଏଇଭଳି ଭାବରେ ଆମମାନେ ଯଦି ଦେଇଛେ ସେଦିନ, ପ୍ରତ୍ୟେକ ବେନିଫିସିଆରୀ ମାନଙ୍କର ଆମେ ଚେକ୍ କରିବା ବା କ୍ଲିକ୍ କରିବା। କ୍ଲିକ୍ କଲା ପରେ, ଏଭଳି ଭାବରେ କ୍ଲିକ୍ କଲା ପରେ ଆମେ ଦେଖନ୍ତୁ, ସ୍କ୍ରଲ୍ କରି ଟପ୍କୁ ଯିବା। ଟପ୍କୁ ଗଲା ପରେ ଏଇଠି ଆମେ ଦେଖୁଛୁ, ଏଇ ଜାଗାଟା ଗ୍ରୀନ୍ ହେଇଯାଇଛି, ତା ମାନେ ଆମେ ଫୁଲ୍ କମ୍ପ୍ଲିଟ୍ କରିଛୁ। ଯଦି କେଉଁଟା ଗୋଟେ ଆମେ ଛାଡ଼ି ଦେଇଥିବା, ତାହେଲେ ବ୍ଲୁ ହେଇକି ଦେଖେଇବ। ତ ସେଇଟାକୁ ପୁଣି ଆପଣମାନେ ଆଉ ଟିକେ ରିଚେକ୍ କରିବେ। ତାପରେ ତଳକୁ ସ୍କ୍ରଲ୍ ହେଇକି ଯାଇକି ସବମିଟ୍ ବଟନ୍ ଉପରେ କ୍ଲିକ୍ କରିବେ। ତାପରେ ପୁଣି ଆମେ ଦେଖିବା। ଦେଖନ୍ତୁ, ଏଇଠି ଅଛି, ଦେଖନ୍ତୁ, ଯେମିତିକି ଆକ୍ଟିଭିଟି ଅଛି। ଆକ୍ଟିଭିଟି, ଏ ଆକ୍ଟିଭିଟି ମଧ୍ୟ, ଏଇଟାକୁ ମଧ୍ୟ ଆମେ ମାନେ ଅପଡ଼େଟ୍ କରିବା ନିହାତି ଦରକାର। ଏଇଟା ପ୍ରତିଦିନ, ଏଭ୍ରି ଡେ ଆପଣମାନଙ୍କୁ ଅପଡ଼େଟ୍ କରିବାକୁ ପଡ଼ିବ। ଦେଖନ୍ତୁ, ଏଠି ୟାକୁ ଅପଡ଼େଟ୍ କରିବା ପାଇଁ ଏଇଭଳି ଆମକୁ କ୍ଲିକ୍ କରିବାକୁ ପଡ଼ିବ। ତାପରେ ଅଛି personal hygiene, pre school education, ଏସବୁକୁ ଆମମାନଙ୍କୁ ଟିକ୍ ମାରିବାକୁ ପଡ଼ିବ। ତାପରେ ଡାନ୍ରେ କ୍ଲିକ୍ କରିବେ। ଏଇଟା ସବୁ କ୍ଲିକ୍ କଲା ପରେ ଆପଣମାନେ ଆପଣମାନଙ୍କର ଡେଇଲି ଟ୍ରାକିଂ ରିପୋର୍ଟଟା ଆପଣମାନେ ବା ଡେଇଲି ଆକ୍ଟିଭିଟିଟା ଆପଣମାନେ କରିସାରିଛନ୍ତି ବା ଅପଡ଼େଟ୍ କରିଛନ୍ତି, କମ୍ପ୍ଲିଟ୍ କରିଛନ୍ତି। ତା ଆଶା କରୁଛି ଆପଣମାନେ ଏଇ ଭିଡ଼ିଓ ଦ୍ୱାରା ଡେଇଲି ଟ୍ରାକିଂ କିପରି କରିବେ ତାହା ଶିଖି ଯାଇଥିବେ। ଆଉ ଯଦି ଆପଣମାନଙ୍କର କାହାର କିଛି ଡାଉଟ୍ ହେଉଛି, ମୋତେ କଣ୍ଟାକ୍ଟ କରିବେ। ମୁଁ ଆପଣଙ୍କର ଡାଉଟ୍କୁ କ୍ଲିୟର୍ କରିବା ପାଇଁ ଚେଷ୍ଟା କରିବି। ଆଉ ଯେଉଁମାନେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ନିଶ୍ଚୟ କରନ୍ତୁ, ଯଦ୍ୱାରା କି ଆପଣମାନେ ନୂଆ ନୂଆ ଭିଡ଼ିଓ ଆପଣମାନେ ସର୍ବପ୍ରଥମେ ଦେଖିପାରିବେ। ଧନ୍ୟବାଦ।